ଆଉ ଆଜି ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ବହୁତ ବଡ଼ ସ୍ୱପ୍ନ।
कौन है ये लोग? कहां से आते हैं ये?
ନା କଣ ତା ଗୋଡ଼ କାଲି ଛୋଟା ହେଇଛି। ମୁଁ ଏବେ ହାଇ ରୋଡରେ ଯାଉଛି, ପହଞ୍ଚି ଯାଇଛି ବଡ଼ ବ୍ରିଜ ପାଖକୁ। ପୁରା ଆକାଶରେ ଅଧେ ଚଢି ଯାଇଛି। ଲୋକ ଅନେଇଲା ବେଳକୁ ଯେମିତି ମତେ ମୋ ଜୀବନ ଯାଉଛି ଭଳିଆ ମତେ ଲାଗୁଛି।
ମତେ ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ବହୁତ ବଡ଼ ସ୍ୱପ୍ନ, ଭୟଙ୍କର ସ୍ୱପ୍ନ। ଆଉ
समझ रहे हो आप? समझ रहे हो?
ଆଉ ଲବ ଭାଇ ଯୋଉ କଣ୍ଟ୍ରି ବୁଲୁଛନ୍ତି, ମୁଁ ସେଗୁଡ଼ା ଭିଡ଼ିଓ ତାଙ୍କର ଦେଖେ। ଆଉ ସେଇଭଳିଆ ମୁଁ ଗୋଟେ ସ୍ୱପ୍ନ ଦେଖିଲି ଯେ ମୁଁ ପୁରା ଦିଲ୍ଲୀ ଯାଇ ସେ ବଡ଼ ବଡ଼ ସହର ଦେଖୁଛି ମୁଁ।
गोलमाल है भाई, सब गोलमाल है।
ସେଇଭଳିଆ ବ୍ଲଗ୍ ବି ମୁଁ କରୁଛି ମଧ୍ୟ। ସେଇଭଳିଆ ଗୋଟେ ସ୍ୱପ୍ନ ଦେଖିଲେ, ଆଜି ସ୍ୱପ୍ନ ତ ଦେଖିଲେ ସେଇଭଳିଆ ସ୍ୱପ୍ନ, ଆଉ ସେଇଭଳିଆ ସ୍ୱପ୍ନ ତ ଆମେ ସାକାର କରିପାରିବା ନାହିଁ। ଚାଲ ଯିବା ଆଜି ଆମେ
मैं नहीं मानता।
ବୁଲିବା ପାଇଁ ଆଜି ସାଇକେଲରେ ଯିବା। ସେଟା ବି ଆମର ତ ଗାଡ଼ି ଘୋଡ଼ା ନାହିଁ ନା, ସାଇକେଲ ଅଛି, ସାଇକେଲ ହିଁ ମଧ୍ୟ ଯିବା ଆମେ। ଆଉ ସାନ ଭାଇଙ୍କୁ ଦୁଇ ଜଣଙ୍କୁ ଫୋନ୍ ମାରି ସେମାନେ ଯିବେ କି ନାହିଁ ପଚାରିବି, ତାପରେ ଆମେ ଯିବା। ଆଉ ବେଶୀ ଦୂରକୁ ବି ଯିବାନି, ଏଇଠୁ ଆମର 20 କିଲୋମିଟର ଖଣ୍ଡେ ହବ, ସେଇଠିକି ଯିବା ଆମର ରାଜଘାଟ ଆଡ଼କୁ। ସେଠି ଆମର ବୈତରଣୀ ନଦୀ ଅଛି, ସେଇଟା ଦେଖିବା ପାଇଁ ଯିବା। ଆଉ ଆଗକୁ ଟିକେ ଯିବା, ଗୋଟେ କ'ଣ ବନା ହେଇଛି ନୂଆ ଏବେ ଓଭର ବ୍ରିଜ୍, ସେଇଟା ଦେଖିବା ପାଇଁ ଯିବା। ହ୍ୟାଲୋ ଭାଇ ମାନେ, ଏବେ ଆମେ ଯିବୁ ରାଜଘାଟ ଆଡ଼କୁ ବୁଲିବା ପାଇଁ ସାଇକେଲର। ଆଉ ଏ ସାନ ଭାଇ କହୁଛି କ'ଣ ଯିବନି ନା କ'ଣ, ତା ଗୋଡ଼ କାଲି ଛୋଟା ହେଇଛି। ଆଉ ସେ କହୁଛି ମୁଁ ଯିବି ନାହିଁ, ତମେ ହିଁ ଯାଅ। ଆଉ ଆମେ ଦୁଇ ଜଣ ରେଡ଼ି ହେଇଛୁ ଯିବା ପାଇଁ, ଆଉ ଜଣେ ରେଡ଼ି ହଉନାହିଁ। ଭାଇ ଜଣେ କହିଲାଣି ଯିବ ବୋଲିକା।
अभी मजा आएगा ना भिड़ो।
ଯା ଯିବା ଯା। ସାଇକେଲ ଧରୁଛି ଏବେ ଯିବା ପାଇଁ ରେଡ଼ି, ଆଉ ଜଣେ ବି ରେଡ଼ି।
I don't.
ମୁଁ ଏବେ ହାଇ ରୋଡ଼ରେ ଯାଉଛି, ଆଉ ଦୁଇ ଜଣ ଭାଇ ସାନ ଭାଇ ଆଗେଇଛନ୍ତି, ମୁଁ ପଛରେ ଯାଉଛି ଧୀରେ ଧୀରେ ଚଲେଇକି। ତ ଭାଇ ଗାଡ଼ି ସବୁ ଯାଉଛି ଦେଖୁଛ, ବଡ଼ ବଡ଼ ଗାଡ଼ି। ଏଇଟା ହଲୁଛି, ପୋଲଟା ହଲୁଛି, ସାଇକେଲ ବି ହଲୁଛି ମୋର। ଆଉ ଆର ପଟେ ଦେଖୁଛ ଟ୍ରେନ ରାସ୍ତାଟା, ସେ ଟ୍ରେନ ଯାଉଛି, ଦେଖାଯାଉନି ଏଇଠୁ। ତ ଆଗକୁ ଯିବା, ଆଉ ଗୋଟେ ପୋଲ ବନେଇଛନ୍ତି ବଡ଼ ପୋଲ, ସେଇଠି ଦେଖିବା ପାଇଁ ଯିବା।
A few moments later.
Hello ଭାଇମାନେ, ଏବେ ମୁଁ ପହଞ୍ଚି ଯାଇଛି ବଡ଼ ବ୍ରିଜ ପାଖକୁ। ଏଇଟା କ'ଣ କୁହାଯାଏ? Over bridge.
तो क्या नाचो मैं?
ଏ କି ମୌସମ ପବନ! ତତେ କେମିତି ଲାଗୁଛି ଓଭର ବ୍ରିଜ ପାଖରେ?
ଭାଇ, ବହୁତ ମଜା ଲାଗୁଛି ଭାଇ, ପୁରା କିସ ମୌସମ ଦେଖିପାରୁଛନ୍ତି।
ଇସ୍, କେତେ ସୁନ୍ଦର ଦେଖାଯାଉଛି ନା, ରାସ୍ତା ବି ପୁରା ସୁନ୍ଦର। ପୁରା ତଳ ଆଡକୁ ଦେଖୁଛ ଭାଇମାନେ, ଭାଇ ସାହେବ, ଖାଲି ଗଛ ହିଁ ଗଛ ଦେଖାଯାଉଛି। ଏପଟେ କଦଳୀ ଗଛ ଚାଷ କରାହେଇଛି, ଚାଷ ନୁହଁ, ହଁ ଚାଷ କରାହେଇଛି। ସେପଟେ କଦଳୀ ଗଛ। ପୁରା ଲୁକ୍ ଟା କେତେ ଖତରନାକ ଦେଖାଯାଉଛି ଭାଇ ମାନେ, ଦେଖୁଛ ଭାଇ। ଆଉ ଜଣେ ଭାଇ ଦେଖୁଛି, ତଳକୁ ଦେଖୁଛି। ହେଲୋ ଭାଇ, ମତେ ତ ବହୁତ ବଢିଆ ଲାଗୁଛି ଏଠି, ବଢିଆ ପବନ ବି ଦଉଛି, ଆଉ ବହୁତ ଉଞ୍ଚାରେ ଅଛି, ଛିଡା ହେଇଛି ଭଳିଆ ମତେ ଲାଗୁଛି। ମୁଁ ପୁରା ଆକାଶରେ ଅଧେ ଚଢି ଯାଇଛି। ଆଉ ଜଣେ କଣ ନାଚୁଛନ୍ତି ଦେଖୁଛ ଭାଇ ମାନେ, ବହୁତ ଖୁସି ଲାଗୁଛି ତାଙ୍କୁ। କେତେ ଦିନ ପରେ ଆମେ ଆସିଛୁ ଆଜି ଓଭର ବ୍ରିଜ ଦେଖିବା ପାଇଁ। ଏଇଟା ନୂଆ ବନା ହେଇଛି। ଆଉ ଏପଟେ ଦେଖୁଛ ତଳେ ପୁରା ଟ୍ରେନ ଲାଇନ ଅଛି, ଏପଟେ ଦେଖି ଟ୍ରେନ ଯିବ। ସବେ ଯାହା କୁହ, ମୋ ତଳକୁ ଅନେଇଲା ବେଳକୁ ଯେମିତି ମତେ ମୋ ଜୀବନ ଯାଉଛି ଭଳିଆ ମତେ ଲାଗୁଛି।
मरना है क्या भोसड़ी के?
ତଳକୁ ଅନେଇଲା ବେଳକୁ ଭାଇ ବହୁତ ଉଞ୍ଚାରେ ଅଛି ମୁଁ ଭାଇ। କେତେ ଦିନ ପରେ ଆସିଛେ ପୋଲ ଦେଖିବା ପାଇଁ, ମାନେ ଆମର ଓଭର ବ୍ରିଜ ଦେଖିବା ପାଇଁ। ଏଟା ନୂଆ ବନା ହଉଥିଲା ନା, ଆଉ ସେତେବେଳକୁ ସବୁ ଭାଇ ଦେଖୁଛ, ସାନ ଭାଇ ଜଣେ ଫଟୋ ଉଠଉଛି, ଆଉ ଜଣେ ପୁରା ପୋଜ ଦଉଛି, ବଢିଆ ପୋଜ। ଦେଖା ଦେଖା, ପୋଜ ଗୋଟେ ଦେଖା, କୋଉ ଷ୍ଟାଇଲ ଫଟୋ ଉଠଉଛି ସାନ ଭାଇ ଦେଖୁଛ ପୁରା ବସିକି। ଭାଇମାନେ, ମୋର କେତେ ଦିନର ସ୍ୱପ୍ନ ଥିଲା ମୁଁ ଏଇ ଓଭର ବ୍ରିଜ ଦେଖିବା ପାଇଁ, ସବୁ ଆଜି ମୋର ସାକାର ହେଇଯାଇଛି। ମାନେ ମୁଁ ଦେଖିଲି ଆଜି ଓଭର ବ୍ରିଜ, ଆଉ ଆପଣମାନଙ୍କୁ ବି ଦେଖେଇଲି। ଦେଖୁଛ ଓଭର ବ୍ରିଜ।
ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବନି ଭାଇମାନେ। ହ୍ୟାଲୋ ଭାଇମାନେ, ଦେଖୁଛ ଆମେ ତିନି ଜଣ ଏବେ ଅଛେ ରାଜଘାଟ ପୁଲ ପାଖରେ। ପୁରା ଏଟା ହଉଛି ସୁବର୍ଣ୍ଣରେଖା ନଦୀଟା, ପୁରା ପାଣି ପୁରା ଭର୍ତ୍ତି ହେଇଯାଇଛି। ଆଉ ଭାଇ ଜଣେ ଦେଖୁଛନ୍ତି, ଆଉ ଏ ଭାଇ ବି ଦେଖୁଛନ୍ତି। ଆଉ ସେପଟେ ଦେଖୁଛ ମନ୍ଦିରଟା, କି ମନ୍ଦିର ମୁଁ ଜାଣିନାହିଁ। ତ ଭାଇ ଦେଖୁଛ ରାଜଘାଟ ପୁଲ ପୁରା ନଦୀ ପୁରା ଭର୍ତ୍ତି ହେଇଯାଇଛି ପାଣି। ସୋ ଭାଇମାନଙ୍କୁ କେମିତି ଲାଗୁଛି ଆଜି? ଆଜି ରାଜଘାଟ ପୁଲ ଦେଖିବା ପାଇଁ ଆସିଛେ, କେମିତି ଲାଗୁଛି ତୋତେ କହ?
ମତେ ତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଅନୁଭବ?
ଅନୁଭବ କଣ?
ମାନେ ଏଇଠି ସୁନ୍ଦରତା।
ସୁନ୍ଦରତା ତ ମୌସମ ଖତରନାକ ଲାଗୁଛି ଆଉ ପବନ ବି ଖତରନାକ କରୁଛି।
କେମିତି ଭଲ ଅଛି ତ?
ଏଇଟା ଖତରନାକ ଲାଗୁଛି।
ଆଉ ଏ ଭାଇ ଜଣଙ୍କୁ କେମିତି ଲାଗୁଛି ଟିକେ ପଚାରିଦେବା। ଭାଇ, ତତେ କେମିତି ଲାଗୁଛି?
ଭଲ ଲାଗୁନି।
ତତେ ଭଲ ଲାଗୁନାହିଁ?
पैसा बर्बाद बहन।
ଓହୋ, ୟାକୁ ଭଲ ଲାଗୁନାହିଁ କାହିଁକି ନା ୟା ଗୋଡ଼ କଟି ଯାଇଛି। କାଲି ଫୁଟବଲ ଖେଳିବାକୁ ଯାଇଥିଲୁ ଆମେ, ସେ ବଲ୍ କୁଢ଼େଇଲା ବେଳକୁ ସେପଟେ ସାଇଡ୍ ଗୋଟେ କାଚ ଥିଲା, ସେ କାଚରେ ତାଙ୍କର ଗୋଡ଼ ବାଜି ଯାଇଥିଲା। ସୋ ଭାଇମାନେ, ଆମେ ତ ଆସିଲୁ ରାଜଘାଟ ପୁଲ ଦେଖିବା ପାଇଁ। ସୋ ଯେଉଁମାନେ ଆଗରୁ ଆସିଛନ୍ତି ରାଜଘାଟ ପୁଲ ଦେଖିବା ପାଇଁ, ନିହାତି ମୋତେ କମେଣ୍ଟ କରି ଜଣାଇବ ଯେଉଁମାନେ ଆସିଥିବେ। ଆଉ କିଛି ନାହିଁ ଭାଇମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବନି। କହିଦେ ଟିକେ।
Like and share and subscribe ଜମା ଭୁଲିବେନି। ନିଶ୍ଚୟ କରିକି ଯିବେ।
ଜୟ ହିନ୍ଦ, ରଖୁଛି, ବାଏ ବାଏ। ଆଗକୁ ନୂଆ ବ୍ଲଗ ନେଇକି।